2015 ମସିହାରେ ମୋତେ ଇନସୋମନିଆ ହେଲା। ଇନସୋମନିଆ ମାନେ ସ୍ଲିପିଂ ଇସ୍ୟୁ, ସ୍ଲିପିଂ ଡିସଅର୍ଡ଼ର। ମୁଁ ରାତି 2ଟା 2:30 ଯାଏ ଶୋଇପାରୁନଥିଲି। ତାର ବହୁତ ରିସର୍ଚ୍ଚ କଲା ପରେ ମୁଁ ଜାଣିଲି ଯେ ରୋଜ୍ ଟି ଗୋଟେ ଅଛି, ଯେଉଁଟାକି ପିଇଲେ ନିଦଟା ଠିକ୍, ମାନେ ନିଦ ଆସେ ଠିକ୍।
ଆମ ଭାରତରେ 80% ଲୋକ ଚା ପିଇବାକୁ ଭଲ ପାଇଥାନ୍ତି। ଆଉ ଶୀତଦିନ ଆସିଲେ ସକାଳ ଆଉ ସନ୍ଧ୍ୟାରେ ଖୋଜା ପଡ଼ିଥାଏ ଚା। କିଏ କେତେ ଭେରାଇଟିର ଚା ପିଉଛି ଏବଂ ମାର୍କେଟରେ ଯଦି ଆମେ ଦେଖିବା, ଚାର ଚାହିଦାକୁ ନେଇ ଅନେକ ଭେରାଇଟିର ଚା ଆସୁଛି। କିନ୍ତୁ ମୁଁ ଆଜି ଏତେ ଚାର କଥା କହିବି ଯେ ଆପଣ ବିଶ୍ୱାସ ମଧ୍ୟ କରିପାରିବେନି। 148ରୁ ଉର୍ଦ୍ଧ୍ୱ ପ୍ରକାର ଚା ତାଙ୍କ ପାଖରେ ଅଛି। ପୁରା ବିଶ୍ୱରେ ଯେଉଁ ଚା, ବିଭିନ୍ନ ପ୍ରକାର ଚା ରହିଛି, ସେ ଚା ବିଷୟରେ ମଧ୍ୟ ତାଙ୍କ ପାଖରେ ଉପଲବ୍ଧ ଏବଂ ତା ସହିତ ନିଜେ ମଧ୍ୟ ରିସର୍ଚ୍ଚ କରି ବିଭିନ୍ନ ଫ୍ଲେଭରର, ବିଭିନ୍ନ ଟେଷ୍ଟର ଚା ଆପଣମାନଙ୍କ ପାଇଁ ସେ ପ୍ରସ୍ତୁତ କରୁଛନ୍ତି। ତ ଆଜି ମୁଁ ପହଞ୍ଚି ଯାଇଛି ଟିସାନାରେ। ଟିସାନାର ଯିଏ ଫାଉଣ୍ଡର ଆଣ୍ଡ ସିଇଓ ଅଛନ୍ତି ଆମ ସହିତ ବିଶ୍ୱଜିତ ତ୍ରିପାଠୀ, ତାଙ୍କ ସହିତ କଥା ହେବା ଏବଂ କେମିତି ତାଙ୍କର ଏ ଜର୍ଣ୍ଣି ଆରମ୍ଭ ହେଲା, କ'ଣ କ'ଣ ଚା ପ୍ରସ୍ତୁତ କରୁଛନ୍ତି, କେମିତି ପ୍ରସ୍ତୁତ କରୁଛନ୍ତି, ସବୁକିଛି କଥା ହେବା। ସାର୍, ସ୍ୱାଗତ କରୁଛି ପିପିଏଲ୍ ଓଡ଼ିଆକୁ।
Thank you.
Sir, ଯେମିତି ମୁଁ କହିଲି କି ଟିସାନା ବିଭିନ୍ନ ପ୍ରକାର ଭେରାଇଟିର ଚା ପ୍ରଡକ୍ଟ କରୁଛି, କ'ଣ କହିବେ, କ'ଣ ଟିସାନାର ମୁଖ୍ୟ ପର୍ପୋଜ ଏବଂ କ'ଣ କେତେ ପ୍ରକାର ଭେରାଇଟି ଚା ସେ ପ୍ରଡକ୍ଟ କରୁଛି?
ଟିସାନାର ପର୍ପଜ୍, ବେସିକାଲି ଟିସାନାର ପର୍ପଜ୍ ହେଲା ଲୋକମାନଙ୍କର ଯେତେ ପ୍ରକାର ହେଲ୍ଥ ପ୍ରୋବ୍ଲେମ୍ ଅଛି, ସେ ହେଲ୍ଥ ପ୍ରୋବ୍ଲେମକୁ ଚା ଥ୍ରୁରେ କେମିତି ତାକୁ ଠିକ୍ କରାହେବ। ଆଉ ମୋ ପାଖରେ ବର୍ତ୍ତମାନ 47 ଫ୍ଲେଭର୍ସ ଅଛି। ମୁଁ କାମ କରୁଛି ନୂଆ ନୂଆ ହେଲ୍ଥ ଇଏ ପାଇଁ। ଏବେ ଗୋଟେ ସ୍କିନ୍ ପାଇଁ ଗୋଟେ କାମ କରୁଛି, ସ୍କିନ୍ ପିଗମେଣ୍ଟେସନ୍ ପାଇଁ, ଯେଉଁ ସ୍କିନ୍ରେ ଇନଫେକ୍ସନ୍ ହୁଏ, ଯାହା ହୁଏ, ତା ପାଇଁ ଗୋଟେ ଚା ବନାଉଛି। ଦେନ୍ ଏବେ ଗୋଟେ ବନାଉଛି, ଗୋଟେ ଜାଣିଥିବେ ଯଦି ଆପଣ, ଆଲକାଲାଇନ୍ ୱାଟର ଗୋଟେ ଆସୁଛି, ଯେଉଁଟା 1.5 ଲକ୍ଷ ନା 2 ଲକ୍ଷ ଟଙ୍କାର ଗୋଟେ ମେସିନ୍ଟା ମିଳୁଛି, କାଙ୍ଗେନ୍ ୱାଟର ଗୋଟେ। ମୁଁ ତାର ଗୋଟେ ସବଷ୍ଟିଚ୍ୟୁଟ୍ ଗୋଟେ ଚା ବନାଉଛି, ଯେଉଁଟାକି ମେ ବି ପର୍ ଗ୍ଲାସ୍ ସେଇଟା 2 ଟଙ୍କା ପାଖାପାଖି ପଡ଼ିବ, which is lesser than mineral water. ଆମର ଯେଉଁ ମିନେରାଲ୍ ୱାଟରଟା ବି କମ୍ ପଡ଼ିବ, ସେଟା ବି ବନାଉଛି। ତାକୁ ଛାଡ଼ିକି ମୋ ପାଖରେ ଡାଇବେଟିସ୍ଠୁ ନେଇକି, ରିସେଣ୍ଟ ମୋର ଏବେ ଡାଇବେଟିସ୍, ଥାଇରଏଡ଼ ଆଉ ଆସ୍ଥମା ଚା ବନେଇଛି ଆସ୍ଥମା ପାଇଁ। ଆଉ ଦେନ୍ ମୋର ପାଖରେ PCOS ଟି ଅଛି। ମୋ ପାଖରେ ଝିଅମାନଙ୍କର ଯେଉଁ ଗାଇନିକ୍ ପ୍ରୋବ୍ଲେମ୍ ହୁଏ, ସେଥିରେ ତାଙ୍କର ବହୁତ ୱେଟ୍ ମାନେ ୱେଟ୍ ଗେନ୍ ହୁଏ, ତାପରେ ହେୟାର ଫଲ୍ ହୁଏ, ସ୍କିନ୍ ଇସ୍ୟୁ ଗୁଡ଼ାକ ହୁଏ ସବୁ, ସେଥିପାଇଁ ବନାଉଛି। ଦେନ୍ ସ୍ଲିମିଂ ପାଇଁ ଅଛି ମୋ ପାଖରେ ଚା। ତାପରେ ଏଗୁଡ଼ାକୁ ଛାଡ଼ିକି ମୋ ପାଖରେ ରେଗୁଲାର ଚା ବି ଅଛି, ମସଲା ଚାଠୁ ଆରମ୍ଭ କରିକି ଗ୍ରୀନ୍ ଟି, ବିଭିନ୍ନ ପ୍ରକାର ଗ୍ରୀନ୍ ଟିର ଫ୍ଲେଭର। ଆଣ୍ଡ ମୋତେ ଲାଗୁଛି ଇଣ୍ଡିଆରେ ବୋଧେ ମୁଁ ସେକେଣ୍ଡ ଲୋକ ଯିଏକି ୱାଇନ୍ ଟି ବନାଉଛି। ମୋ ପାଖରେ ରେଡ୍ ୱାଇନ୍ର ଚା ଅଛି ଆଉ ରମ୍ରେ ଚା ଅଛି। ଏବେ ମୁଁ ହ୍ୱିସ୍କିରେ ବନାଉଛି, ମସଲା ହ୍ୱିସ୍କି ଟି ଗୋଟେ ବନାଉଛି। ଆର ମାନେ ସେଟା ଚାଲିଛି, ମୋର ରିସର୍ଚ୍ଚ ଚାଲିଛି। ସୋ ବେସିକାଲି ମୋର ପର୍ପଜ୍ ହେଲା ସବୁ ପ୍ରକାର ଲୋକଙ୍କର ସବୁ ପ୍ରକାର ଚାହିଦାକୁ ନେଇକି ଚା ବନେଇବା। ମାନେ କମନ୍ ଲୋକ, ଗାଁ ଫାଁରେ ଯେଉଁ ଲୋକମାନେ ମସଲା ଚା ପିଉଛନ୍ତି, ତାଙ୍କ ପାଇଁ ଚା ବନେଇବା। ରୋଡ଼ ସାଇଡ଼୍ରେ ଯେଉଁମାନେ ପିଉଛନ୍ତି, ଫୁଟପାଥରେ ଯେଉଁମାନେ ଚା ପିଉଛନ୍ତି, ତାଙ୍କ ପାଇଁ ଚା ବନେଇବା। ବଡ଼ ବଡ଼ ହସ୍ପିଟାଲ ମାନଙ୍କରେ ଯେଉଁମାନେ ବିଭିନ୍ନ ପ୍ରକାର ରୋଗର ଟ୍ରିଟମେଣ୍ଟ ହେଉଛନ୍ତି କି ଲୋକମାନେ ଯେଉଁ ରୋଗର ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କ ପାଇଁ ଚା ବନେଇବା, ଯେଉଁଟା ବହୁତ ଶସ୍ତା। ଯେମିତି ଆପଣ କହିବି, ମୁଁ ଯେଉଁ ଥାଇରଏଡ଼ ଟିଟା ବନେଇଛି, ମାର୍କେଟରେ ଥାଇରଏଡ଼ ଟି ଯେଉଁଟା ମିଳୁଛି, ଆପ୍ରୋକ୍ସିମେଟଲି ସବୁଠୁ ଲୋଏଷ୍ଟ ପ୍ରାଇସ୍ ଆଜିକା ଡେଟ୍ରେ ହେଉଛି 4990 ଟଙ୍କା କେଜି। ମୁଁ ଯେଉଁ ଚାଟା ବନେଇଛି, ସେଟା 3500 ଟଙ୍କା କେଜି, ଅଲମୋଷ୍ଟ 1500 ଟଙ୍କା କମ୍ ତାଙ୍କଠୁ, 1500 ଟଙ୍କା କମ୍। ଆଉ ସେଇଟା ବି ମୋର ଅଛି, ତା ଦେହରେ ସିଷ୍ଟମ୍ ଅଛି। ଆପଣ ଯଦି ଭଲ୍ୟୁମ୍ରେ ନେବେ, ପ୍ରାଇସ୍ଟା ଆହୁରି କମିବ। ଆପଣ ଯଦି 1 କେଜି ନେବେ, ପ୍ରାଇସ୍ଟା ଆହୁରି କମିଯିବ। Because ମୁଁ ଯେତେ ଭଲ୍ୟୁମ୍ରେ ଆଣିବି, ମୋତେ ର ମେଟେରିଆଲ୍ କଷ୍ଟଟା ସେତେ କମ୍ ପଡ଼ିବ। 100 ଗ୍ରାମରେ ମୁଁ ଯଦି ର ମେଟେରିଆଲ୍ ଆଣି ଯେତିକି ପଡ଼ିବ, 10 କେଜିରେ ଆଣିବି ଯଦି, ମୋତେ କମ୍ ପଡ଼ିବ। ହେଲା, ତେଣୁ ସେଇ ବେନିଫିଟ୍ ଗୁଡ଼ାକ କଷ୍ଟମରକୁ ମୁଁ ପାସ୍ କରୁଛି।
ଆଜ୍ଞା, ବହୁତ ବଢ଼ିଆ କଥା। ମୋତେ ତ ମିସ୍ ଇଣ୍ଡିଆ ମୁଭି କଥା ମନେ ପଡ଼ିଯାଉଛି ଯେ ସେ ମଧ୍ୟ କହିଥିଲେ କି ଚାରୁ କେମିତି ଆମେ ଆମର ପେଟ ରୋଗ କମେଇ ପାରିବା ଏବଂ ତାକୁ ନେଇକି ମଧ୍ୟ ସେ ଗୋଟେ ବଡ଼ ବିଜନେସ୍ କରିଥିଲେ। ବହୁତ ସୁନ୍ଦର କଥା, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଯେ ଚାରେ ବି ଏତେ ଟାଇପ୍ର ରୋଗକୁ ଆମେ ତା ପାଇଁ ବି ନେଇପାରିବା, ଔଷଧ ଭଳିଆ ତାକୁ ସେ ଆମ ପାଇଁ କାମ କରିପାରିବା। ବହୁତ ଭଲ କଥା। ସାର୍, ଯେମିତି ମୁଁ ଜାଣିଛି ଯେ ଆପଣ ଜଣେ ଇଞ୍ଜିନିୟର, ଚାକିରି କରିଥିଲେ, କିନ୍ତୁ ତାପରେ କାହିଁକି ଇଚ୍ଛା ହେଲା କି ମୁଁ ଡିଫରେଣ୍ଟ ଡିଫରେଣ୍ଟ ଚା ବନେଇବି, ଲୋକମାନଙ୍କର ହିତ ପାଇଁ ଚା ବନେଇବି, କାହିଁକି ଇଚ୍ଛା ଆସିଲା?
ମୁଁ ଆଜି ସକାଳେ ଗୋଟେ ଆର୍ଟିକଲ ଲେଖୁଥିଲି, ଗୋଟେ ମୋର ପ୍ରେଜେଣ୍ଟେସନ୍ ଅଛି 16 ତାରିଖ ଦିନ ଚାର। ମୋର ଆକ୍ଚୁଆଲି ଆମର ଘରେ ପିଲାଦିନଠୁ ଆମେ ଚା ଦେଖିଛୁ। ପିଲାଦିନେ ବାପା ବନଉଥିଲେ, ମମି ବନଉଥିଲେ ଚା, ଆମ ଘରେ ମସଲା ଚା ବନଉଥିଲେ। ଦେନ୍ 2000 ମସିହାରେ ମୁଁ ଯାଇଥିଲି ବିଜୟୱାଡ଼ା, ଗୋଟେ ଟ୍ରିପ୍ରେ ଯାଇଥିଲି। ସେଠି ଗୋଟେ ରୋଡ଼ ସାଇଡ଼୍ ଟି ଷ୍ଟଲ୍ ଦେଖିଲି, ବିଭିନ୍ନ ପ୍ରକାର ଚା ବନଉଥିଲା। ମୁଁ ତା ସାଙ୍ଗେ ତାଠୁ ପାଖରେ ଚା ପିଇଲି, ତା ସାଙ୍ଗରେ କଥାବାର୍ତ୍ତା ହେଲି। ତା ଜର୍ଣ୍ଣିଟା ମୋତେ ବହୁତ ଇନ୍ସପାୟାରିଂ ଲାଗିଲା। ସେବେ ମୁଁ ଭାବିଲି କିଛି ଗୋଟେ ଚାରେ କରିବି ବୋଲି। ବଟ୍ ସମହାଉ ସେତେବେଳେ ମୋର ମ୍ୟାରେଜ୍, ପିଲା ଛୁଆ ଅମୁକ ସମୁକରେ ବ୍ୟସ୍ତ ହେଇଗଲି, କରିପାରିଲିନି। 2015 ମସିହାରେ ମୋତେ ଇନସୋମନିଆ ହେଲା। ଇନସୋମନିଆ ମାନେ ସ୍ଲିପିଂ ଇସ୍ୟୁ, ସ୍ଲିପିଂ ଡିସଅର୍ଡ଼ର। ମୁଁ ରାତି 2ଟା 2:30 ଯାଏ ଶୋଇପାରୁନଥିଲି। ତାର ବହୁତ ରିସର୍ଚ୍ଚ କଲା ପରେ ମୁଁ ଜାଣିଲି ଯେ ରୋଜ୍ ଟି ଗୋଟେ ଅଛି, ଯେଉଁଟାକି ପିଇଲେ ନିଦଟା ଠିକ୍, ମାନେ ନିଦ ଆସେ ଠିକ୍। ସୋ ମୁଁ ପ୍ରଥମେ କ'ଣ କଲି, ଦୁଇ ପ୍ୟାକେଟ୍ କିଣିଲି, କିଣିକି ପିଇଲି। କିଣିଲା ପରେ, ପିଇଲା ପରେ ମୁଁ ଥରେ ରିଭର୍ସ ଇଞ୍ଜିନିୟରିଂ କଲି, ସେଥିରେ ଅଛି କ'ଣ। ଦେଖିଲି ସେଥିରେ ଆବସୋଲ୍ୟୁଟଲି କିଛି ନାହିଁ, ଖାଲି ଗ୍ରୀନ୍ ଟି ଆଉ ରୋଜ୍ ପେଟାଲ୍ସ।
ମୁଁ କ'ଣ କଲି, ଘରେ ବନେଇଲି। ଘରେ ମୁଁ 5ଟା ଗୋଲାପ ଫୁଲ ଗୋଟେ ଦୋକାନରୁ କିଣିଲି, ତା ସହିତ ଗ୍ରୀନ୍ ଟି ମିକ୍ସ କରି ବନେଇଲି। ମୁଁ ବନେଇକି ଯେତେବେଳକୁ ସେ ଚାଟା ମୋର ସରିଲା, ମୋର ଇନସୋମନିଆ ପୁରା ଠିକ୍ ହେଇଗଲା। ତାପରେ ମୋତେ ଟିକେ ନିଜେ ସକ୍ ଲାଗିଲା, ଗୋଟେ ଚାରେ କେମିତି ରୋଗ ମାନେ ଗୋଟେ ଠିକ୍ ହେଇଯାଉଛି। ଗୋଟେ 6 ମାସ, ବର୍ଷେ କି 2 ବର୍ଷର ରୋଗ ମାନେ ଏମିତି ଚା ପିଇକି ଠିକ୍ ହେଇଗଲା। ତାପରେ ମୁଁ ଯେତେବେଳେ R&D କଲି, ସେତେବେଳକୁ ଜାଣିଲି ବ୍ଲଡ଼ ପ୍ରେସର, ଡାଇବେଟିସ୍ ସବୁଥିପାଇଁ ଚା ଅଛି। ବେସିକାଲି ସେଗୁଡ଼ା କ'ଣ, ଆମେ ନର୍ମାଲ ଯେଉଁ ଡେ ଟୁ ଡେ ଲାଇଫ୍ରେ ଆମେ ଯେଉଁ ଘରେ ଯେଉଁ ହର୍ବ ଗୁଡ଼ାକ ପିଉଛୁ, ଖାଉଛୁ, ପିଉଛୁ, ସେଇ ଜିନିଷରେ ଚା ବନା ହେଉଛି। ସୋ ତାପରେ ମୁଁ କ'ଣ କଲି, ହିବିସ୍କସ୍ ଟି ବନେଇଲି ବ୍ଲଡ଼ ପ୍ରେସର ପାଇଁ, ଲେମନ୍ ଗ୍ରାସ୍ ଟି ବନେଇଲି ବ୍ଲଡ଼ ପ୍ରେସର ପାଇଁ। ତ ସେଗୁଡ଼ା କ'ଣ କଲି, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ କଲି। ଡିଷ୍ଟ୍ରିବ୍ୟୁଟ୍ କଲା ପରେ ତାପରେ ମନ ଭିତରେ ଥିଲା ଯେ କେବେ ଗୋଟେ ଚାକିରି ଛାଡ଼ିକି ମୁଁ ଏଇଟା କରିବି। ସୋ 2017 ମସିହାରେ ଏଣ୍ଡ ଡିସେମ୍ବର ମାସରେ ମୋର ଫାଦରଙ୍କର ଡେଥ୍ ହେଇଗଲା। ଡେଥ୍ ହେଲା, ମୁଁ ସେତେବେଳେ ବିହାରରେ ଥିଲି, ପାଟନାରେ ପୋଷ୍ଟିଂ ଥିଲି, ମୁଁ ଟେଲିନର୍ ବୋଲି ଗୋଟେ କମ୍ପାନୀରେ ଥିଲି। ତାପରେ ହଠାତ୍ କିନା ଡିସିସନ୍ ନିଆହେଲା, ନିଆ ହେଇକି ଓଭରନାଇଟ୍ ମୁଁ ଚାକିରି ଛାଡ଼ିଲି। ଚାକିରି ଛାଡ଼ିକି ଫେରିଲି ଭୁବନେଶ୍ୱର। ଭୁବନେଶ୍ୱର ଫେରିଲା ପରେ ଆର ରିସର୍ଚ୍ଚ ଗୁଡ଼ାକ ଚାଲିଲା, କାରଣ ରେଗୁଲାର ରିସର୍ଚ୍ଚ ଆଉ ଗୋଟେ ବିଜନେସ୍ ପାଇଁ ରିସର୍ଚ୍ଚ ବହୁତ ଡିଫରେଣ୍ଟ। ଘର ପାଇଁ ଯେଉଁଟା କରିବେ, ମାର୍କେଟ ପାଇଁ ଯେଉଁଟା କରିବେ, ବହୁତ ଡିଫରେଣ୍ଟ ସେଥିରେ ରିସର୍ଚ୍ଚ ରହୁଛି। Because market ପାଇଁ ଯେଉଁଟା କରିବେ, ଘର ପାଇଁ ଯେଉଁଟା କରୁଛି, ସେଟା ମୁଁ ନିଜେ ପିଉଛି। କିଛି ଦେହ ଖରାପ ହେଲେ କ'ଣ ହେଲେ ସେଟା ମୁଁ ତାର ମାନେ ଇଏଟା ମୋ ଉପରକୁ ଆସେ ଇଫେକ୍ଟଟା। କିନ୍ତୁ ଯେତେବେଳେ ମାର୍କେଟ ପାଇଁ ବନାଉଛନ୍ତି, you have to be very careful, ବହୁତ କେୟାରଫୁଲ୍ ହେବାକୁ ପଡ଼ିବ, କାରଣ ବାହାରେ କେଉଁ ଲୋକର କିଛି ଦେହ ଫେହ ଖରାପ ହେଲା, ସାଇଡ଼୍ ଇଫେକ୍ଟ ହେଲା, କିଛି ଗୋଟେ ହେଲା, ବହୁତ କେୟାରଫୁଲ୍। ସୋ ରିସର୍ଚ୍ଚ ଗୁଡ଼ା ଚାଲିଥିଲା ମୋର। ରିସର୍ଚ୍ଚ ସାଙ୍ଗରେ ମୁଁ କିଛି ଲାଇକ୍ ପାର୍ଟ ଟାଇମ୍ କାମ କିଛି କରୁଥିଲି। ସ୍କିଲ୍ ଇଣ୍ଡିଆ ପାଇଁ କରିଲି, ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ମହାରାଷ୍ଟ୍ର ପାଇଁ କିଛି ପ୍ରୋଜେକ୍ଟ କଲି। ତ ସେଇ ଭିତରେ ମୋର ରିସର୍ଚ୍ଚ ସରିଗଲା। ଫେବୃଆରୀ 2020 ମସିହାରେ ଟିସାନା ୱାଜ୍ ବର୍ନ। ଫେବୃଆରୀ 2020ରେ କମ୍ପାନୀ ରେଜିଷ୍ଟ୍ରେସନ୍ ହେଇକି ବନା ହେଲା। ବନା ହେଲା ପରେ ଷ୍ଟିଲ୍ ଆମେ ମାନେ ମୁଁ ସିଓର ନଥିଲି କେମିତି କରିବି, because ମୋ ଫ୍ୟାମିଲିରେ କେହି କେହି ବିଜନେସ୍ କରିନାହାନ୍ତି। ମୁଁ ସିଓର ନଥିଲି ବିଜନେସ୍ କେମିତି ହେବ, କ'ଣ ହେବ। ସମହାଉ ଧୀରେ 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 ଶିଖିକି, ଝୁଣ୍ଟିକି, ପଡ଼ିକି, ଉଠିକି, ବିଭିନ୍ନ ପ୍ରକାର ସୁବିଧା ଅସୁବିଧା ହେଇକି, ଫଣ୍ଡିଂ ବି ନଥିଲା, ନିଜେ ସେଲ୍ଫ ଫଣ୍ଡିଂ, ମୋର ବୁଟ୍ ଷ୍ଟ୍ରାପ୍ ପୁରାପୁରି ସେଲ୍ଫ ଫଣ୍ଡିଂରେ କରାହେଇଛି ଏଟା। ସୋ ଧୀରେ ଧୀରେ କରିକି ବର୍ତ୍ତମାନ ମୁଁ 7ଟା କଣ୍ଟ୍ରିରେ 62ଟା ସିଟି, 62ଟା ସିଟିରେ କରିଛି। ଆଉ ବଢ଼ି ଚାଲିଛି ଧୀରେ ଧୀରେ। ଲୋକ ଡିମାଣ୍ଡ କରୁଛନ୍ତି ନୂଆ ନୂଆ ପ୍ରକାର ଚା, ନୂଆ ନୂଆ ପ୍ରକାର ଚା ବନା ହେଇ ଚାଲିଛି ତାଙ୍କ ପାଇଁ। ଏମିତି ହେଇକି ବର୍ତ୍ତମାନ ଯେଉଁଠି 5ଟାରୁ 7ଟା, 7ଟାରୁ 16ଟା, 16ଟାରୁ ବର୍ତ୍ତମାନ 47ଟା ଫ୍ଲେଭର ଆସିଗଲାଣି ମାର୍କେଟକୁ।
ବହୁତ ବଢ଼ିଆ, ବହୁତ ଇଣ୍ଟରେଷ୍ଟିଂ ଜର୍ଣ୍ଣି ଆମେ କହିପାରିବା, କାରଣ ଜଣେ ଚାକିରି କରିଥିବା, ଚାକିରି ଛାଡ଼ିଲା ପରେ ଚାହାକୁ ନେଇ ବିଜନେସ୍ କରିବାର ସ୍ୱପ୍ନ ବୋଧେ ବହୁତ କମ୍ ଲୋକ ଦେଖିପାରିବେ, ଆଉ ଆପଣ ଦେଖିଛନ୍ତି ଏବଂ ଗୋଟେ ଭିନ୍ନ ଧରଣର ସ୍ୱପ୍ନ ଦେଖିଛନ୍ତି। ଲୋକମାନଙ୍କ ଚାହିଦା ଅନୁସାରେ ନିଜେ ଫ୍ଲେଭର କରି, ରିସର୍ଚ୍ଚ କରି ଚା ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିପାରୁଛନ୍ତି। ସାର୍, ଯେମିତି ଦେଖିବା, ଏଠି ଆମେ ଦେଖିପାରିବା ମାନେ ଭେରାଇଟିଜ୍ କହିପାରିବା ଆମେ ଚାର ଆପଣ ରଖିଛନ୍ତି ର ମ୍ୟାଟେରିଆଲ୍ସ, ଏବଂ ବହୁତ ଇଣ୍ଟରେଷ୍ଟିଂ ମଧ୍ୟ ଦେଖାଯାଉଛି ଜିନିଷ ଗୁଡ଼ା। ଆମକୁ ଟିକେ ବୁଝେଇଦେବେ।
ମିର୍ଚି ଟି ଏଟା ହେଉଛି ମୋର ନିଜର ପ୍ରଡକ୍ସନ୍। ଏଟା ପ୍ୟାଟେଣ୍ଟ କରିବାର ଅଛି ମୋତେ। ଏଥିରେ ମେନ୍ ଇନଗ୍ରେଡ଼ିଏଣ୍ଟ ରହିଲା ଏଥିରେ ଲଙ୍କା, ଗ୍ରୀନ୍ ଚିଲି ଆଉ ଭୃସଙ୍ଗ ପତ୍ର। ତାକୁ ଛାଡ଼ିକି ଅଲଗା ସ୍ପାଇସ୍ ହେରିକା ବି ରହୁଛି, ପ୍ଲସ୍ ମୋର ନିଜର କିଛି ସିକ୍ରେଟ୍ ସ୍ପାଇସ୍ ଅଛି ଏଥିରେ, ଯେଉଁଗୁଡ଼ାକ ପ୍ୟାଟେଣ୍ଟ ହେଲା ପରେ ହିଁ ଡିସକ୍ଲୋଜ୍ କରିପାରିବି ମୁଁ। ଏଟା ଆପଣଙ୍କର ଏଇ ଚାର ଖାସିୟତ ହେଲା, ଏଟା କ୍ଷୀରରେ ପିଇପାରିବେ, ବିନା କ୍ଷୀର ପିଇପାରିବେ, ଗରମ ପିଇପାରିବେ, ଥଣ୍ଡା ପିଇପାରିବେ। ଆଣ୍ଡ ଗୋଟେ ଆପଣ କାଢ଼ା ପିଉଥିଲେ, ଏଇଟା କାଢ଼ାର ମାନେ ଷ୍ଟ୍ରଙ୍ଗର ଅଲ୍ଟରନେଟିଭ୍ ଏଟା। ଏଟା ଥଣ୍ଡା ହେଲେ, ଜ୍ୱର ହେଲେ, ଦେହ ହାତ ବିନ୍ଧା ଛିଟିକା ହେଲେ ଏଟା ପିଇଲେ ଆପଣଙ୍କୁ ଭଲ ଲାଗିବ। ଆକୁ ଛାଡ଼ିକି ତାପରେ ମୋ ପାଖରେ ଅଛି ଏଟା କାଶ୍ମୀରୀ କାୱା ଟି। କାଶ୍ମୀରୀ କାୱା ଟିର ବେସିକାଲି ଏହାର କାମ ହେଲା ଡାଇଜେସନ୍। ଏଟା ଡାଇଜେସନ୍ ପାଇଁ ଏଟା ବହୁତ କାମ ଦିଏ। ଏଟା ନର୍ମାଲି ଏଇଟା ହେଉଛି କାଶ୍ମୀରର ଗୋଟେ ବହୁତ ଫେମସ୍ ଡ୍ରିଙ୍କ ଏଟା। ଏଟା କାଶ୍ମୀରରେ ସେମାନେ ଖାଇସାରିଲା ପରେ, ରାତିରେ ଖାଇସାରିଲା ପରେ ଅଧଘଣ୍ଟାରୁ 45 ମିନିଟ୍ ପରେ ସେମାନେ ଏଟା ପିଅନ୍ତି। ମୁଁ ଇନଫ୍ୟାକ୍ଟ କାଲି ଗୋଟେ କାଶ୍ମୀରର ସାଙ୍ଗ ସାଙ୍ଗରେ କଥା ହେଉଥିଲି, ସେମାନେ ଏଟା ରେଗୁଲାର ବେସିସ୍ରେ ପିଉଛନ୍ତି। ଦେନ୍ ମୋ ପାଖରେ ଏଇଟା ଅଛି ଲାଭେଣ୍ଡର ରୋଜ୍ ଟି। ଲାଭେଣ୍ଡର ରୋଜ୍ ଟିରେ ରହୁଛି ରୋଜ୍ ପେଟାଲ୍ସ, ଲାଭେଣ୍ଡର ବଡ୍ସ ଆଉ ଗ୍ରୀନ୍ ଟି। ଆର କାମ ହେଲା stress release, insomnia, then immunity ଇଏ କରେ, ତାପରେ ନିଦ, ୱେଟ୍ ଲସ୍ ହେଲା। ଦେନ୍ ଜସ୍ମିନ୍ ଟି ଏଟା ରହିଲା। ଜସ୍ମିନ୍ ଟିରେ ଆପଣ ଦେଖିପାରୁଥିବେ, ଏଟା ଜସ୍ମିନ୍ ବଡ୍ସ ଅଛି। ହଁ, ଜସ୍ମିନ୍ ବଡ୍ସ ଅଛି, ଗ୍ରୀନ୍ ଟି ଅଛି। ଆର କାମଟା ସେମ୍ ଲାଭେଣ୍ଡର ଟିର ଯାହା, ଆର କାମଟା ସେମ୍, କିନ୍ତୁ ଏଟା ଟିକେ ବେଶୀ ଷ୍ଟ୍ରଙ୍ଗ ଏଟା। Then I have got this one, blooming flower tea. Blooming flower tea ଟା ଏଇଟା ଗୋଟେ ବହୁତ ୟୁନିକ୍ ଚାଟା। ଏଇଟା ଚାଇନାରେ ବନା ହୁଏ ସ୍ପେଶାଲି। ଏଇଟା ମୁଁ ବନଉଛି, ଏଠି ଭୁବନେଶ୍ୱରରେ ବନଉଛି, କିନ୍ତୁ ତାର ଯେହେତୁ ପ୍ରଡକ୍ସନ୍ କଷ୍ଟଟା ଅଧିକା ଆସୁଛି, ସେଲ୍ କମ୍ ହେଲାରୁ ପ୍ରଡକ୍ସନ୍ କଷ୍ଟ ଅଧିକା ଆସୁଛି, ସେଥିପାଇଁ ଏଇଟା ବିକ୍ରି ବହୁତ କମ୍ ଏଟା। ଏଇଟା ବେସିକାଲି ଗୋଟିଏ ପଡ୍ ଆପଣ ଦେଖୁଛନ୍ତି, ଏଇଟା ଟି ପଡ୍। ଗୋଟେ ଟି ପଡ୍ରେ 4 ପିସ୍, 4 କପ୍ ଚା ହେବ ଏଥିରେ। ଆପଣ ଗୋଟେ ଗ୍ଲାସ୍ର ମାନେ ଟି ପଟ୍ରେ 4 କପ୍ ପାଣି ନେଇକି ଏଇଟା ପକେଇଦେଲେ 5 ମିନିଟ୍ ଭିତରେ ଏଇଟା ଫୁଲିକି ଗୋଟେ ଫୁଲ ହେଇକି ମାନେ ଫୁଟିକି ଏଇଟା ବାହାରିବ। ଆମେ ଯଦି ହବ ଏଇଟା ବନେଇକି ଦେଖିବା।
ସାର୍, ଏଇଟାକୁ ସିଙ୍ଗଲ ଆମେ କରିପାରିବାନି?
ଏଇଟା ଗୋଟେ ସିଙ୍ଗଲ ୟୁଜ୍ ଏଇଟା। ସିଙ୍ଗଲ ୟୁଜ୍। ଏଇଟା ପ୍ୟାକେଟରେ ଏମିତି ଆସୁଛି ଏଇଟା।
ସାର୍, ଯଦି ଆମେ ଦେଖିବା ଯେ ଗୋଟେ ନୂଆ ପ୍ରଡକ୍ଟ ଆପଣ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ତ ଯଦି ଲୋକମାନେ ଚାହିଁବେ କି ଆମେ ଏତେ କ୍ୱାଣ୍ଟିଟିର ନେଇକି ଟିକେ ଟ୍ରାଏଲ୍ କରିବୁ, କୌଣସି ସୁବିଧା ଆପଣଙ୍କ ପାଖରେ ଅଛି କି?
ହଁ, ମୋ ପାଖରେ ଆକ୍ଚୁଆଲି କ'ଣ ହେଇଛି, ଯେତେବେଳେ ଆପଣ ଗୋଟେ ନୂଆ ବ୍ରାଣ୍ଡ କରୁଛନ୍ତି, ଲୋକମାନଙ୍କର ଆକ୍ସେପ୍ଟେବିଲିଟି ଲୋକଙ୍କର ଗୋଟେ ନୂଆ ବ୍ରାଣ୍ଡ ପାଇଁ କମ୍, ସ୍ପେଶାଲି ଯେତେବେଳେ ଫୁଡ଼୍ ବ୍ରାଣ୍ଡଟା ଥାଏ। ସୋ ମୋତେ ଯେତେବେଳେ ଇନିସିଆଲି ସେ ପ୍ରୋବ୍ଲେମ୍ ହେଲା, ମୁଁ ଭାବିଲି ଗୋଟେ କାମ କରିବି, ଗୋଟେ ଟ୍ରାଏଲ୍ ପ୍ୟାକ୍ ସିଷ୍ଟମ୍ ଆରମ୍ଭ କରିବି। ଟ୍ରାଏଲ୍ ପ୍ୟାକ୍ରେ କ'ଣ ହେବ, ନର୍ମାଲି ସେଟା 51 ଟଙ୍କା, 101 ଟଙ୍କା, ଦୁଇ ପ୍ରକାର ପ୍ୟାକେଟ୍ ଅଛି। ସେଥିରେ 10 କପ୍ରୁ ନେଇକି 25 କପ୍ ଚା ହେବ, ଡିପେଣ୍ଡିଂ ଅନ୍ ଟି, କେଉଁ ଚା କରୁଛନ୍ତି। ଆଉ ସେଟାକୁ ମୋଷ୍ଟଲି ସବୁ ଚାର ଆଭେଲେବଲ୍ ଅଛି। ମୁଁ ଦେଖେଇବି ଆପଣଙ୍କ ପ୍ୟାକେଜ୍ କିଛି ଦେଖେଇବି। ସରି, ଏଇଟା ହେଉଛି ଗୋଟେ କାଶ୍ମୀରୀ ମସାଲା ଚା। ଏଇଥିରେ ଏହାର ଦାମ ହେଉଛି 51 ଟଙ୍କା। ଏଥିରେ 15 କପ୍ ଚା ହେବ। ସୋ ପର୍ କପ୍ ଆପଣଙ୍କୁ କଷ୍ଟ ପଡ଼ିଲା ମାତ୍ର 3 ଟଙ୍କା ହେଲା।
ଏଇ ଗୋଟିଏ ପ୍ୟାକେଟରେ ସାର୍ 15 କପ୍ ବାହାରି
ହଁ, 12ରୁ 15 କପ୍ ଚା ହେବ ଏଥିରେ, ଡିପେଣ୍ଡ କରୁଛି। ଅଲଗା ଚା ବି ଅଛି ମୋ ପାଖରେ, ଯେଉଁଟା 12 କପ୍ ହେବ ଆପଣଙ୍କର। ଏଇଟା ହେଉଛି ଫ୍ୟାଟ୍ ବର୍ନ ଟି। ଏଟା ନାହିଁ, ଏଇଟା ହେଉଛି କ୍ୟାମୋମାଇଲ୍ ଟି। କ୍ୟାମୋମାଇଲ୍ ଟି ଏଟା 12 କପ୍ ଚା ହେବ। ଏଥିରେ 12 କପ୍ ଚା ବା ଦାମଟା ବି 51 ଟଙ୍କା। ସୋ ଯଦି ଜଣେ ଚାହିଁଲେ, ସେ 200 ଟଙ୍କା, 300 ଟଙ୍କା ନେଇକି ପାଞ୍ଚଟା କି ଛଅଟା ପ୍ୟାକେଟ୍ ନେଇଗଲେ। ନେଇଗଲା ପରେ ଭଲ ଲାଗିଲା, ସେ ବଡ଼ ପ୍ୟାକେଟ୍। ସେ ଚାହିଁଲେନି ବଡ଼ ପ୍ୟାକେଟ୍ ସ୍ପେଣ୍ଡ କରିବେ, କାରଣ ନୂଆ ବ୍ରାଣ୍ଡ, ଜାଣିନାହାନ୍ତି କେମିତି କ୍ୱାଲିଟି ଅଛି, କେମିତି ଟେଷ୍ଟ ଅଛି। ଆସିଲେ, ଗୋଟେ ଛୋଟ ପ୍ୟାକେଟ୍ ପାଞ୍ଚଟା କି ଛଅଟା ଧରି ପଳେଇଲେ। ତାଙ୍କୁ ଲାଗିଲା, ଯେଉଁଟା ଭଲ ଲାଗିଲା, ସେଇଟା ଆସି ରିପିଟ୍ କରିବେ।
ଆଜ୍ଞା ସାର୍, ଏବେ ତ କିଛି ଦିନ ହେଇଗଲାଣି ଆପଣଙ୍କର, ଯେମିତି କହିଲି 2017ରୁ ନା?
20।
20, 2020ରୁ ଟିସାନା ଆରମ୍ଭ କରିଛି ତା ଯାତ୍ରା ଏବଂ ଆଜି ପର୍ଯ୍ୟନ୍ତ ଚାଲିଛି, ଭେରାଇଟିଜ୍ ବଢ଼େଇ ଚାଲିଛି। ଲୋକମାନଙ୍କର ଆପ୍ରିସିଏସନ୍ କେମିତି ରହିଛି?
ମୋତେ 2021-22 ପାଇଁ ଇଣ୍ଡଷ୍ଟ୍ରି ଆଉଟଲୁକ୍ ମୋତେ ରେକଗ୍ନାଇଜ୍ କରିଛି। ଇଣ୍ଡିଆର ଟପ୍ 10 ଟି ଷ୍ଟାର୍ଟଅପ୍ ସେମାନେ ମୋତେ ରେକଗ୍ନାଇଜ୍ କରିଛନ୍ତି। ଏବେ ରିସେଣ୍ଟଲି 2 ମାସ ତଳେ ହିନ୍ଦୁସ୍ତାନ କରିଡୋର ସେମାନେ ଦେଇଛନ୍ତି, Business of the Year award ମୋତେ ଦେଇଛନ୍ତି। ତାକୁ ଛାଡ଼ିକି ମୋର କଷ୍ଟମରମାନଙ୍କଠୁ ବହୁତ ଆପ୍ରିସିଏସନ୍ ମୋତେ ମିଳିଛି, ଯେଉଁଟାକି ମୋର ୱେବସାଇଟ୍ରେ ଆଉ ଫେସବୁକ୍ ପେଜ୍ରେ ମୋର ଅଛି। ପ୍ଲସ୍ ଇନଷ୍ଟାଗ୍ରାମରେ ବହୁତ ଷ୍ଟୋରି ଅଛି, ସେମାନେ ଷ୍ଟୋରି ପବ୍ଲିଶ କରିଛନ୍ତି। କିଛି ନହେଲେ 100ରୁ 150ଟା ଖଣ୍ଡେ ଇନଷ୍ଟାଗ୍ରାମ ଷ୍ଟୋରି ଆଉ ଫେସବୁକ୍ ଇଏ ଅଛି। ହ୍ୱାଟ୍ସଆପ୍ରେ ଗୁଡ଼େ ଆସେ ମୋ ପାଖକୁ। ପ୍ଲସ୍ ମୋର ୱେବସାଇଟ୍ରେ ମୋତେ କମ୍ ସେ କମ୍ 15ଟାରୁ 20ଟା ମୋର ଫିଡ଼ବ୍ୟାକ୍ ପୋଷ୍ଟିଂ ହେଇଛି। ୱେବସାଇଟ୍ରେ ସିଷ୍ଟମ୍ ଅଛି, ଯିଏ ପୋଷ୍ଟ କଲେ ସେଟା ଇମିଡ଼ିଏଟଲି ସେଠି ଶୋ କରିବ।
ଆଜ୍ଞା, ବହୁତ ବଢ଼ିଆ କଥା। ଏବଂ ଆମେ ମଧ୍ୟ ଆଜି ସେଇଥିପାଇଁ ଆସିଛୁ ସାର୍ଙ୍କ ପାଖକୁ, କାହିଁକି ନା ତାଙ୍କର ଜର୍ଣ୍ଣିଟା ଏକଦମ ଯଦି କହିବା ଇଣ୍ଟରେଷ୍ଟିଂ ଏବଂ ସେ ଯେଉଁଭଳି କାମ କରୁଛନ୍ତି, ଓଡ଼ିଶାରେ ବୋଧେ ପ୍ରଥମ ବ୍ୟକ୍ତି ଆମେ କହିପାରିବା ଯିଏ କେମିତି ରିସର୍ଚ୍ଚ କରୁଛନ୍ତି। ତ ବହୁତ ଖୁସି ଲାଗିଲା ସାର୍ଙ୍କ ସହିତ କଥା ହେଇକି ଏବଂ ଆମେ ମଧ୍ୟ ଚାହିଁବୁ କି ସେ ଆଗକୁ ମଧ୍ୟ ଏଇଭଳି ଆପ୍ରିସିଏସନ୍ ପାଇ ଚାଲିଥାନ୍ତୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold Jewelers.